ମାନେ, welcome to my channel Odia Mummy in Abu Dhabi. ଆଜି ମୁଁ ଆପଣଙ୍କୁ ଭେଲୋର ଟୁର୍ ବିଷୟରେ ଦେଖିବାକୁ ଯାଉଛି। ଆଜି ଆମେ ଗୋଟେ ଛୋଟ ଭେଲୋର ଟୁର୍ କରିବା। ଏଇଟା ଦେଖନ୍ତୁ, ଆମେ ଆସିଯାଇଛୁ ଗୋଟେ ଲକ୍ଷ୍ମୀ ହୋଟେଲ ଆଉ ଏଇଠି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଆମେ କରୁଛୁ, ପୁରା ହୋଲ୍ ଫ୍ୟାମିଲି। ନେହା ବି ଅଛି ଏଇଠି ସାଙ୍ଗମାନେ, ଆଉ ବହୁତ ଦୁଷ୍ଟ ହେଉଛି। ଏଇଠି ଆମେ ବ୍ରେକଫାଷ୍ଟ ଲାଗି ଅର୍ଡ଼ର ଦେଉଛୁ, କିଏ କ'ଣ ଖାଇବ, ସମସ୍ତେ ଫୁଲ୍ କନଫ୍ୟୁଜ୍। ଏଇଟା ଦେଖନ୍ତୁ, ଆସିଯାଇଛି ବଡ଼ା ସମ୍ବର, ବହୁତ ହି ୟମି ଆଣ୍ଡ ବହୁତ ହି ଟେଷ୍ଟି ଥିଲା। ଏଇଟା ଦେଖନ୍ତୁ, ନବ୍ୟା କେମିତି ହଇରାଣ କରୁଛି ତା ମାମାକୁ, ଆଉ ନେହା ଏଠି ଖାଉଛି ଦୋସା ଆଉ ବହୁତ ଏନ୍ଜୟ କଲା ଦୋସା ଖାଇକି। ମସ୍ତ ଦୋସା ଥିଲା ଏଇଟା, ନେହାକୁ ତ ବହୁତ ପସନ୍ଦ ଆସିଗଲା। ସାଙ୍ଗମାନେ, ଏଠି ଦେଖୁଛନ୍ତି କେମିତି କଦଳୀ ପତ୍ରରେ ଦୋସା ଦେଉଛନ୍ତି ଆଉ ତା ସହିତ ସାମ୍ବର ଆଣ୍ଡ ଚଟନି ବି। ଖାଇବେ ଯେତେବେଳେ ଏତେ ୟମି ଲାଗିବ, ଆପଣ ଭୁଲି ପାରିବେନି। ଆଉ ଏବେ ଆମେ ଆସିଯାଉଛୁ Golden Temple, the most unique place in Vellore. ଏଇଟା ଦେଖନ୍ତୁ, ଆମେ ଯେଉଁଠି ରହୁଛୁ ଭେଲୋରରେ, ସେଇଠୁ ମାତ୍ର ହାଫ୍ ଆନ୍ ଆୱାରର ଟାଇମ୍ ଲାଗିବ ଏଠିକି ଆସିବା ପାଇଁ। ଆଉ ଏଇଟା ଆସିଯାଇଛୁ ଆମେ ଗୋଲ୍ଡେନ୍ ଟେମ୍ପଲ୍, ବଟ୍ ଏଠି ମୋବାଇଲ ଆଲାଉଡ଼୍ ନାହିଁ, ତ ଦୂରରୁ ଆପଣ କିଛି କିଛି ଦେଖିନେଲେ। ଏବେ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ଗୋଲ୍ଡେନ୍ ଟେମ୍ପଲ୍କୁ। ଆଉ ଜାଣିଛନ୍ତି ସାଙ୍ଗମାନେ, ଏଠି mask compulsory, without mask no entry. ଆଉ ଆମେମାନେ ମାସ୍କ କିଣି ନେଇଛୁ, ଏବେ ଆମେ ସମସ୍ତେ ମାସ୍କ ପିନ୍ଧିବୁ। ଏଇଠି ବହୁତ ହି ମଜା ଆସିବ। ଆଉ ଏଇଠି ଗୋଲ୍ଡେନ୍ ଟେମ୍ପଲ୍ ଆପଣ ଜାଣିଛନ୍ତି, ପୁରା ଗୋଲ୍ଡରେ ବନିଛି, ଆଉ ମାସ୍କ ପିନ୍ଧିକି ତା ଭିତରେ ଆମେ ମଜା କରିପାରିବା। ବଟ୍ ମାସ୍କ ପିନ୍ଧିଲେ ତ ମଜା କରିହେବନି, ବଟ୍ ମ୍ୟାନେଜ୍ କରିବାକୁ ପଡ଼ିବ ସାଙ୍ଗମାନେ, ଯେହେତୁ କରୋନା ଅଛି। ଆଉ ନେହା ଦେଖନ୍ତୁ ଶୋଇପଡ଼ିଛି, ନାବ୍ୟା ବଟ୍ ଶୋଇକି ଉଠି ପଡ଼ିଲା। ଏବେ ଆମେ ଏଇଠି ଟିକେଟ୍ କଲୁ, ପର୍ ପର୍ସନ୍ ₹100। ଆଉ ଏବେ ଆମେ ଚାଲିଲୁ ଗୋଲ୍ଡେନ୍ ଟେମ୍ପଲ୍ ଭିଜିଟ୍ କରିବୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଯାଉଛୁ ମୋବାଇଲ ଡିପୋଜିଟ୍ କରିବୁ। ମୋବାଇଲ ତ ଆପଣଙ୍କୁ ଡିପୋଜିଟ୍ କରିବାକୁ ହିଁ ପଡ଼ିବ। ଆଉ ଏଇଟା ହେଲା ଗୋଲ୍ଡେନ୍ ଟେମ୍ପଲ୍ର ଆଉଟସାଇଡ଼୍ ଭ୍ୟୁ। ଦେଖୁଛନ୍ତି କେତେ ମସ୍ତ ହେଇଛି ଗୋଲ୍ଡେନ୍ ଟେମ୍ପଲ୍ର ଆଉଟସାଇଡ଼୍ ଭ୍ୟୁ। ଆଉ ଏଇଠି ସମସ୍ତଙ୍କୁ ଆଲାଉଡ଼୍ ଅଛି, ଯାଇକି ଆପଣ ଫଟୋ ସେସନ୍ କରିପାରିବେ। ଯିଏ ଚାହିଁବ ସେ ବ୍ଲଗ୍ ବନେଇବ ଆଉ ଯିଏ ଚାହିଁବ ସେ ଫଟୋ ସୁଟ୍ କରିବ। ଏବେ ଆମେ ଗୋଲ୍ଡେନ୍ ଟେମ୍ପଲ୍ ବୁଲିକି ଆସିଲୁ, ବହୁତ ଜୋରେ ଭୋକ ଲାଗୁଛି, ପେଟ ପୂଜା ତ ଦରକାର। ସେଥିପାଇଁ ଆମେ ଆସିଯାଇଛୁ ଭେଲୋର ଅଥେଣ୍ଟିକେଟ୍ ଭେଲୋର କିଚେନ୍କୁ। ଆଉ ସେଇଠି କୁଆଡ଼େ ବହୁତ ୟମି ଖାଇବା ଖାଇବାକୁ ମିଳେ। ଆମେ ଆସିଛୁ, but good food take its own time. ସେଥିପାଇଁ ଆମକୁ ଏଠି 1 ଆୱାର ତ ମ୍ୟାକ୍ସିମମ୍ 1 ଆୱାର ଆମକୁ ୱେଟ୍ କରିବାକୁ ପଡ଼ିଛି। ତ ଏବେ ଦେଖନ୍ତୁ, ଆମେ ୱେଟ୍ କରିବା ଭିତରେ ନେହାର ହରକତ କ'ଣ କରୁଛି। ନେହା ଶୋଇକି ଉଠି ପଡ଼ିଛି ଆଉ ଫୁଲ୍ ଚାର୍ଜ ହେଇଯାଇଛି। ଏବେ ତ ଫୁଲ୍ ସେ ସବୁ ଜିନିଷ ଏକ୍ସପ୍ଲୋର୍ କରୁଛି, ତାକୁ ସବୁ ଦେଖିବାର ଅଛି, କେମିତି ଫ୍ୟାନ୍ ଚାଲୁଛି, କେମିତି ତା ଅଜା ବସିଛନ୍ତି, ତା ଆଈ ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ସବୁ ଲୋକମାନଙ୍କୁ ଦେଖିକି ଡାକୁଛି, ଜଲ୍ଦି ଖାଅ, ଜଲ୍ଦି ଖାଅ, ଆମକୁ ବି ଭୋକ ଲାଗିଲାଣି। ହା ହା ହା, ଦେଖୁଛନ୍ତି ସାଙ୍ଗମାନେ, ସେ କ'ଣ ଦୁଷ୍ଟାମି କରୁଛି। ଏବେ ତା ଆଈ ପାଖରେ ଅଛି ଆଉ ଜମାରୁ ରହିବନି ସେ ତା ପାଖରେ, ଦୌଡ଼ିବ ଖାଲି। କେତେ ଦୁଷ୍ଟ ହେଉଛି ନେହା, ନାଇଁ ସାଙ୍ଗମାନେ? କ'ଣ କରିବା, ଏଇଟା ତାର ଟାଇମ୍ ନା ଦୁଷ୍ଟ ହେବାର। ଆଉ ସେ ପୁଣି ଆସି ତା ଆଈ ଘରକୁ। ଏଇଠି ଦେଖନ୍ତୁ, ଆମକୁ ମିଳିଗଲା ଏବେ ଗୋଟେ ସିଟ୍, ଆମେ ସେଇଠି ବସିବାକୁ ଯାଇଛୁ। ଆଉ ନେହା ବି ଗୋଟେ ବସିଛି ତାର କୁନି ଚେୟାରରେ ଆଉ ମସ୍ତ ଏନ୍ଜୟ କରୁଛି। ଦେଖନ୍ତୁ କ'ଣ ସେ କରୁଛି ନେହା, ତାକୁ ସବୁ କିଛି ଘାଣ୍ଟିବାର ଅଛି, ସବୁ ଜିନିଷ ଘାଣ୍ଟିବ। ଏବେ ଆଉ ଗୋଟେ କୁନି ଚେୟାର ଆସିଯିବ, ସେଇଠି ନାବ୍ୟା ବସିବ। ଦେଖନ୍ତୁ ଦୁଇ ଭଉଣୀ କେମିତି ବସିକି ମୋବାଇଲରେ ତାଙ୍କର କିଡ଼୍ସ ଚ୍ୟାନେଲ୍ ଦେଖୁଛନ୍ତି, ଆଉ ଆମେମାନେ ତାଙ୍କୁ କିଡ଼୍ସ ଚ୍ୟାନେଲ୍ ଦେଖିକି ଆମ ପେଟ ପୂଜା କରିବୁ। ନେହା ଆଉ ନାବ୍ୟା ବହୁତ ଖୁସି ଅଛନ୍ତି। ଏବେ ଦେଖନ୍ତୁ ନେହାକୁ ତା ମାମା କେମିତି ଖୁଆଇ ଦେଉଛି, ଆଉ ତା ମାଉସୀ, ନେହାର ମାଉସୀ ଆଉ ମୁଁ ଆଉ ଆମର ନବ୍ୟା, ଆମର ଫଟୋ ସୁଟ୍ ହେଇଗଲା। ଏବେ ସମସ୍ତେ କ'ଣ କ'ଣ ଖାଇବେ ସେଥିଲାଗି ସବୁ ଅର୍ଡ଼ର ଦେଇ ଚାଲିଛନ୍ତି। ଖାଇବା ସମୟରେ ତ ସମସ୍ତେ ଫୁଲ୍ କନଫ୍ୟୁଜ୍, କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା। ବଟ୍ ଅଥେଣ୍ଟିକେଟ୍ ଚ୍ୟାନେଲ୍ ତ ସବୁକିଛି ଭଲ ଲାଗିବ। ଏଇଟା ଦେଖନ୍ତୁ, ଆସିଗଲା ଗୋବି ମଞ୍ଚୁରିଆନ୍, ବହୁତ ହି ୟମି। ଏଇଟା ହେଲା ଗ୍ରୀନ୍ ସାଲାଡ଼, ଏଇଟା ଆସିଗଲା ରୋଷ୍ଟେଡ଼ ପାମ୍ପଡ଼, ଏଇଟା ଆସିଗଲା ମସାଲା କୁଲଚା, ଏଇଟା ଆସିଗଲା ପନିର, ଏଇଟା ଆସିଗଲା ଦାଲ ଫ୍ରାଏ, ଏଇଟା ଅଛି ପନିର ଟିକ୍କା ମସାଲା ଆଣ୍ଡ ଦାଲ ମଖାନି। ଆଉ ଖାଇସାରିଲା ପରେ ନେହାର ବିଲକୁଲ ଇଚ୍ଛା ନାହିଁ ଯିବା ପାଇଁ। ଦେଖୁଛନ୍ତି କ'ଣ କରୁଛି ସେ ବସିକି, ହ୍ୱାଇଟ୍ ଷ୍ଟୋନ୍ ଗୋଟେଇବାରେ ପୁରା ଫୁଲ୍ ବିଜି ଅଛି, ଜମା ଆସିବାକୁ ଚାହୁଁ।
ଏବେ ଲଞ୍ଚ କରିସାରିକି ଆମେ ଆସିଯାଇଛୁ ଭେଲୋର ଫୋର୍ଟ। ଆଉ ଭେଲୋର ଫୋର୍ଟରେ ଏଇଠି ଅଛନ୍ତି ଜଳକଣ୍ଡେଶ୍ୱର ମହାଦେବ। ବହୁତ ସୁନ୍ଦର ମହାଦେବ କୁଆଡ଼େ ଅଛନ୍ତି ଆଉ ବହୁତ ସୁନ୍ଦର ଏଠି ଅଛି ଟେମ୍ପଲ୍ ବି ସମସ୍ତେ କହୁଥିଲେ, ସେଥିପାଇଁ ଆମେ ଆସିଗଲୁ ଆଜି ଏଠି ବୁଲିବା ପାଇଁ। ଆଉ ଦେଖନ୍ତୁ, ନେହା ତ ଶୋଇପଡ଼ିଛି, ପୁରା ଥକି ଯାଇଛି। ଆଉ ସେପଟେ ନେହାର ମାଉସୀ ଫୁଲ୍ ଏନ୍ଜୟ କରୁଛି। କେତେ ଖୁସି ନେହାର ମାଉସୀ। ଏଇଠି ଆମେ ଆରତି ନେଲୁ। ଆରତି ନେବା ପାଇଁ ଏଠି ଥୁଆ ହେଇଥିଲା, ଆମେ ସେ ଆରତି ନେଉଛୁ। ଆରତି ନେଇସାରିକି ଆମେ ଏବେ ମହାଦେବ ମନ୍ଦିର ଭିତରେ ଏଣ୍ଟ୍ରି କରିବୁ। କେତେ ସୁନ୍ଦର ଅଛି ନା ୟାଙ୍କର ସିଷ୍ଟମ୍, ଦେଖୁଛନ୍ତି କେତେ ସୁନ୍ଦର ଅଛି ଏହାର ସିନେରୀ। ଆଉ ସମସ୍ତେ ଏଠି ମନ ଭରିକିନା ଏନ୍ଜୟ କରୁଛନ୍ତି। ଆଜି ସମସ୍ତେ ଏଠି ପୋଙ୍ଗଲ ମନାଉଛନ୍ତି, ସେଥିପାଇଁ। ଏବେ ଦେଖନ୍ତୁ, ଆମେ ଆସିଯାଉଛୁ, ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ। ଦେଖୁଛନ୍ତି କେତେ ଭଲ ଲାଗୁଛି। ସବୁ ଲୋକମାନଙ୍କ ଭିତରେ ଗୋଟେ ଭକ୍ତି ଭାବନା ଅଛି, ନାଇଁ ସାଙ୍ଗମାନେ? ଭଲ ଲାଗୁଛି ତ। ଏମିତି କିଛି ଦିନରେ ମନ୍ଦିର ଫନ୍ଦିର ଆସିଲେ ତ ବହୁତ ହି ଭଲ ଲାଗେ। ଏବେ ଆମେ ଏଣ୍ଟ୍ରି କରିବା। ଆଉ ସାଙ୍ଗମାନେ, ଗୋଟେ ଜିନିଷ ମାର୍କ କଲେ, ଏଇଠି ତାଙ୍କର ଏଣ୍ଟ୍ରାନ୍ସରେ କେମିତି କଦଳୀ ଗଛ ଲାଗିଛି। ଆମର ବି ଲାଗିଥାଏ, ଆମ ଓଡ଼ିଶାରେ ବି କଦଳୀ ଗଛ ଲାଗେ, ବଟ୍ କଦଳୀ ପେଣ୍ଡା ଏମିତି କ'ଣ ଲାଗିଥାଏ? ଏଠି ଆମକୁ ଏଠି ନୂଆ ଜିନିଷ ଦେଖିବାକୁ ମିଳିଲା, କିନ୍ତୁ ବହୁତ ସୁନ୍ଦର ଥିଲା ଏଇ ଜିନିଷଟି। ଚାଲେ ଆଗକୁ ଚାଲନ୍ତୁ, ଦେଖିବା ଫୋର୍ଟ ଭିତରେ କ'ଣ କ'ଣ ଅଛି ଏମାନଙ୍କର ଭେଲୋରର ଐତିହାସିକ ଜିନିଷ। ଏଇଟା ହେଉଛି ତାର ଗେଟ୍। ଆମେ ଗେଟ୍ରେ ଏଣ୍ଟ୍ରି କଲୁ ଆଉ ଦେଖନ୍ତୁ ଫ୍ରଣ୍ଟରୁ କେତେ ସୁନ୍ଦର ଅଛି। ଏବେ ଆମେ ଭିତରକୁ ଯିବା ଆଉ ଦେଖିବା ରାଜପ୍ରାସାଦ। ବହୁତ ଇଚ୍ଛା ଅଛି ନା ରାଜପ୍ରାସାଦ ଦେଖିବା ପାଇଁ? ଆଉ ଏଇଠି ହିଁ ରାଜା ବସିକି ତାଙ୍କ ଦରବାରରେ ଯେମିତି ସମସ୍ତେ ଶୁଣଉଥିଲେ ଉପଦେଶ, ଏଇଟା ହେଉଛି ସେମିତି କିଛି ଆମକୁ ଦେଖିବାକୁ ମିଳିଲା। ଦେଖନ୍ତୁ, ଏଇଟା ହେଲା ରାଜାଙ୍କର ଦରବାର। କେଉଁ ଅନାଦି ଅନନ୍ତ କାଳରେ ରାଜା ଏଇଠି ବସୁଥିଲେ ଆଉ ସେଇଠି ତାଙ୍କର ଶାସନ କାମ ବି ଚାଲୁଥିଲା। ଏଇଠି ଦେଖନ୍ତୁ ପାଣି ଅଛି। ଆଉ ଏଇଠି ଆପଣଙ୍କୁ ଆଉ ଟିକେ ଭିତରକୁ ନେଇଯିବା। ଆପଣ ଆଉ ଟିକେ ଭିତରୁ ଦେଖିବେ ମନ୍ଦିରଟା କେତେ ସୁନ୍ଦର ଅଛି ଆଉ ମନ୍ଦିରର କାରୁକାର୍ଯ୍ୟ ବି ଆହୁରି ସୁନ୍ଦର। ସବୁକିଛି ଯେମିତି ଆମକୁ ଆଖି ଠାରିକିନା ଚାହୁଁଛନ୍ତି। ଦେଖୁଛନ୍ତି ସାଙ୍ଗମାନେ, କେତେ ଭଲ ଲାଗୁଛି। ଆହୁରି ପାଖରୁ ଦେଖନ୍ତୁ, କେତେ ସୁନ୍ଦର ଅଛି ଏ ମୂର୍ତ୍ତି ଗୁଡ଼ାକ। ସତେ ଯେମିତି ୟା ଭିତରେ ଜୀବନ୍ତ ଲାଗୁଛନ୍ତି। ଏତେ ଐତିହାସିକ ଜିନିଷ ଦେଖିକି ମନ ବହୁତ ଖୁସି ହେଇଗଲା। ଏବେ ଆମର ଆସିଗଲା ଫଟୋ ସେସନ୍। ଦେଖନ୍ତୁ, ଆମର ଫଟୋ ସେସନ୍ ଷ୍ଟାର୍ଟ ହେଲା। ଆଉ ଏଇ ଭିଡ଼ିଓଟି ଦେଖି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟସ୍ କରିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ ଏବେ ଇଣ୍ଡିଆରେ ହିଁ ଅଛୁ ଆଉ ଆଗକୁ ବହୁତ କିଛି ଭିଡ଼ିଓ ଦେଖେଇବୁ। ତାହେଲେ ସାଙ୍ଗମାନେ, ବାଏ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।